ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଉ ମୁଁ ମାନିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଯାଉଛି ମେଡ଼ିକାଲ, ଏବେ ଯାଉଛି। ଆଉ ଆମ ଗାଡ଼ିର ଟିକେ ପଛରେ ହାୱା ସରିଯାଇଛି ନା, ସେଥିପାଇଁ ହାୱା ଦେବା ପାଇଁ ଯାଉଛନ୍ତି। ମୁଁ ବାଡ଼ି ମାନେ ପଡ଼ିଆ ବାଡ଼ି ଦେଇକି ଯାଉଛି, ସେ ଆସି ସେଇ ଛକ ଅଛି, ଗାଡ଼ିରେ ଯିମୁ ଆଉ ମେଡ଼ିକାଲ ଯିମୁ। ମୋତେ ବହୁତ ଜୋର ଥଣ୍ଡା ଜ୍ୱର ଛାଡ଼ୁନି, 2 ଦିନ ହେଲାଣି। ଦୋକାନ ମେଡ଼ିସିନ ଖାଇକି ବି ଛାଡ଼ୁନାହିଁ। ଲାଷ୍ଟ ଗୋଟେ ମେଡ଼ିକାଲ ଯିବି, ଟେଷ୍ଟ କରିକି ମେଡ଼ିସିନ ଖାଇମି। କ'ଣ ପାଇଁ ଦେହ ଛାଡ଼ୁନି, ସେଥିପାଇଁ ମେଡ଼ିକାଲ ଯାଉଛି। ସିଏ ହେଲା ଗୋଟେ ଆସିବେ। ଏଇଟା ଆମ ପଡ଼ିଆ, କେତେ ବଡ଼ ପଡ଼ିଆ ଦେଖନ୍ତୁ। ଆଉ ଏଇଟା ଆମେ କଳମ କାଟୁଥିଲୁ, କଳମ କାଟୁଥିଲୁ। ମୋ ଦେହ 2-3 ଦିନ ହେଲା ଭଲ ନାହିଁ, କିଛି ଭଲ ଲାଗୁନି ଖାଇବା ପାଇଁ କି କିଛି ଖାଉନି ବି ପିଉନି, କିଛି କରୁନି। ଯାଉଛି ଏବେ। ଆଉ ଭାଉଜଙ୍କ ପୁଅ ଝିଅ 2 ଜଣ ଯାଉଛନ୍ତି ଆଗରେ, ଯାଉଛୁ ଆମେ। ଆଉ ଛେଳି ଦୁଇଟା ଆସୁଛନ୍ତି ଏପଟେ ଯାଇକି, ଆଉ ବଲ୍ ଖେଳି ପାରିବେନି, ବର୍ଷା ହେଇଗଲା। ଏବେ ଖେଳୁଛନ୍ତି ବି। କୁଆଡ଼େ ଯିବ ଛଡ଼ା? କ'ଣ ଆଣିବୁ? ଜୁତା ଆଣିବୁ ତୁ? ସେଇଥିପାଇଁ ଜୁତା ପିନ୍ଧିକି ଆସିନୁ, ଜୁତା ଆଣିବୁ ବୋଲି ଏକ୍ସାଇଟମେଣ୍ଟର।
ମୁଁ ଆଣିବି ଏଇ ଜାମା।
ଜାମା ଆଣିବୁ? କି ଜାମା ଆଣିବୁ ଲୋ ପରି?
ଏଇ ବାଟିଆ।
ଏଇ ବାତି ଆଣିବୁ? ତୋର ଏଇ ବାତି ଗୋଟେ ଅଛି, ଆଉ ଅଲଗା ପ୍ରକାର ଆଣିବୁ ନା। ଆମ ଗାଡ଼ିରେ ଲାଗୁଛି ବୋଧେ ଲିକ୍ ଫିକ୍ ହେଇଯାଇଛି ନା କ'ଣ, ଟାଇମ୍ ଲାଗୁଛି। ଛିଡ଼ା ହେଲେଣି, ମୁଣ୍ଡ ବହୁତ ଜୋର ପେନ୍ କରୁଛି, ମୁଣ୍ଡ ପେନ୍ କରୁଛି। ମୋତେ ଏଇଠି ଛିଡ଼ା କରିଦେଇଛନ୍ତି, ହାୱା ଦଉଛି ବି, ଶୀତ ଲାଗୁଛି ପ୍ରବଳ। ଥଣ୍ଡା ଜ୍ୱର ହେଇଯାଇଛି, ଶୀତ ଲାଗୁଛି ସେଥିପାଇଁ। ତାହେଲେ ଭାଉଜ ପୁଅ ଝିଅ 2 ଜଣ ଏବେ ଆସିଗଲେ, ବନେଇକି ନେଇ ଆସିଗଲେ, ହେଇଗଲା, ଆସିଲେଣି ଏବେ। ମା ଧୋକା କରିଦବ ନା କିସ?
ମଳା ନା ମଳା?
ମହଲା। ବାବା ତ ଇଞ୍ଜେକ୍ସନ ଦିଆଯିବ। ନା ନା, ଗୋଟେ ଦିଅ, ଛାଡ଼ିବ କେମିତି?
କମ୍ ମେଡିସିନ ଦେବା, ଯେମିତି 2-3 ମିନିଟ୍ ଖାଇମି, ଭଲ ହେଇଯିବ, ଆଉ ଖାଇମିନି।
ଏଇ, ତମେ ହଁ, ଫେର ବାହାରିଯିବ, ଫେର ଆସିକି ମେଡିସିନ ନିଅନ୍ତୁ ଫେର। ତପ କୋଉଠି ଇଞ୍ଜେକ୍ସନ ଦିଅ ଗୋଟେ ଘରେ।
ଜ୍ୱର ନାହିଁ।
ଜ୍ୱର ଆସୁଛି ମାନେ ସନ୍ଧ୍ୟାବେଳେ ଆସୁଛି, କମି ଯାଉଛି।
ସନ୍ଧ୍ୟାବେଳେ। ଆଉ ଯାଉଛି।
ଜ୍ୱର ହେଲା ବେଳେ ଶୀତ ଲାଗୁଛି।
ଜ୍ୱର ହେଲେ ଶୀତ ଲାଗୁଛି।
ହଁ।
ଏଇଟା ଗୋଟେ ଟାଇମ୍ ଖାଇବେ ଖାଲି ପେଟର, ଆଜି ଗୋଟେ କାଲି ଗୋଟେ ସକାଳେ।
ଆଜି ତ ଖାଇହବନି ଏବେ। ଏବେ ଖାଲି ପେଟରେ ଏବେ ଖାଇଦିଅ।
ଖାଇସାରି ଖା ସେଇଟା। ଦି ଟାଇମ୍ ଏଟା ଖାଇସାରିକି। ଏଟା ନା, ସେଇଟା ଖାଇବା ପୂର୍ବରୁ ଆଉ ସକାଳେ।
ଖାଇବା ପୂର୍ବରୁ ଏଟା? ଗ୍ୟାସ୍ ଟ୍ୟାବଲେଟ୍।
ଆଜି ଗୋଟେ କାଲି ଗୋଟେ।
ଦାମୀ କାର୍ଡ ଦେଲା କି?
ଦି ଟାଇମ୍ ହେଲା, ସକାଳୁ ରାତି। ଏଇଟା ଠିପି ଲେଖେ ତିନି ଥର, ସକାଳେ, ଗାଧୁଆବେଳେ, ରାତି। ତଣ୍ଟି ସରସର।
ଗ୍ୟାସ୍ ଟ୍ୟାବଲେଟ୍ ଆର 10 ଟଙ୍କା 10 ଟଙ୍କା ହେଇଗଲାଣି।
ଭଲ ଏଇଟା।
ସେଇଟା ଖା, ସେଇଟା ଦେ, ଖାଇଯା, ବର୍ତ୍ତମାନ ଖାଇଦେ।
ଖାଲି ପେଟ ଗୋଟେ ଚାରିଟା।
ଇଞ୍ଜେକ୍ସନ ଦିଆ ହଉନି।
ପ୍ରେସର କମ୍।
ସପିଂ ସବୁ ଚାଲିଛି। ମା ଖାଲି ବସି ସାଉଣ୍ଡ ହେଲା, ସପିଂ କରିବେ ନାତି ନାତୁଣୀ, ମା ବସି ସାଉଣ୍ଡ।
ସେଇଟା ତ ସେ ତାରି।
ନେଇ ଚାଲ ଘରେ ପରୀ ଖେଳିବା। ହଁ, ହବ। ସପିଂ ସରିଗଲାଣି। ରାମନବମୀ ଗଲା, ଏଠି ବି ଡେକୋରେଟ୍ କରିଥିଲେ ବୋଧେ ସାୟଦ। ଏଠି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଠି ଚିକେନ କିଣା ହେଉଛି, ଚିକେନ କିଣୁଛନ୍ତି। ହେଲେ ପହଞ୍ଚିଗଲେ ଆସିକି ସ୍ୟାଣ୍ଡେଲ ଦୋକାନରେ। ଆଜି ପୁରା ସପିଂ କରିବେ। ଆଜି ଅଣିଜଟା ଉଠେଇ ନେଇ ପଳେଇବ ବୋଧେ ସାୟଦ ଲାଗୁଛି, ନା କଣ ଧନ? ମତେ କଣ ଦବ ଖରିଦି?
ତମକୁ ଦିଟା ଆଳୁ ଦେବି।
ଗଜା ଗଜା। ଆଜି ବଢ଼ିଆ ଡେକୋରେସନ କରିଛନ୍ତି। ଏଇଟା କଣ ସ୍ୟାଣ୍ଡ? ଏଇଟା ଦି ପ୍ରକାର ଦୋକାନ। ହଁ, ଏ ସେଟ୍ ଗୁଡ଼ା ବଢ଼ିଆ ଲାଗୁତା।
ଦେଖ, ଆମ ଦେହ ଭଲ, ଦେହ ଭଲ ନାହିଁ। ଆମେ ଏଇଠି ବସିଛୁ ନା, ଖାଇବା ପାଇଁ ଆମ ରୋଷେଇ ବାସ ହେଇନାହିଁ।
ମତେ ସାନ୍ତ୍ୱନା ଦଉଛନ୍ତି।
ଆମର ଆଜି ରୋଷେଇ ନାହିଁ, ଆମର ଖାଇବା ନାହିଁ ନା, କୋଉଠି ଖାଇତେ ଯିବୁ ଭାବୁଛୁ। ହେଇତେ ରୋଷେଇ ଯିଏ କରେ ତା ଦେହ ଖରାପ ହେଇଛି। ଆମେ ଏଠି ବସିଛୁ।
ମାନେ ରୁଷିଆ ଦେହ ଖରାପ ହେଇଯାଇଛି।
ରୋଷେଇଆ ଦେହ ଖରାପ ହେଇଛି, ସେଥିପାଇଁ ବସିଛୁ। ଆମ ଖାଇବା ନାହିଁ, କିଏ ଖାଇତେ ଦବ, ସେଥିପାଇଁ ବସିଛୁ।
ନା ନା, ତମେ ଜାଣିପାରିଲନି ନା ମୁଁ ତମ ପକେଟରେ ପଇସା ଚୋରି କରି ନେଇଗନି?
ମୁଁ ଜାଣିଛି।
ହଉ, କହିଲ କେତେ ପଇସା ନେଇଛି?
ଯେତେବେଳେ ନେଇଥିବ 500 ଟଙ୍କା, 100 ଟଙ୍କା ନେଇଥିବ, ଯାହା ହେଇଥିବ।
100 ଟଙ୍କା ନେଇଛି, ତମେ ଜାଣିଦେଲ? ଆଁ? ମୁଁ ଆଜି ଗୋଟେ ବଡ ଆମାଉଣ୍ଟ ଗୋଟେ ଚୋରି କରିମି, ଦେଖିଲା ବେଳକୁ 100 ଟଙ୍କା ଚୋରି କନି। ଭାବିଲି ଗୋଟେ 500 ଟଙ୍କା ପଳେଇ ଆସିଥିନେ, ମୁଁ ଟିକେ ମାଲା ମାଲ ହେଇଯାଇଥାନ୍ତି। ମୁଁ ତମ ପକେଟରେ ଚୋରି କରିଛି, ତମେ କେତେ ଖୁସି? ଆଁ?
ଯାଉଛି ଗାଧେଇ।
ତମେ କେତେ ଖୁସି କହୁନ? ମୁଁ ତମ ପକେଟରେ ଚୋରି କରି ତମେ ଖୁସି ତ?
କିଛି ଖୁସି ନାହିଁ।
ମୁଁ ନା ମୁଁ ଶୁଣ, ମୁଁ ଏମିତି ଚୋର, ମାନେ ତମ ପକେଟରୁ ଚୋରି କରିଛି, ମାନେ 10 ଟଙ୍କାରୁ ଅଧିକ ଚୋରି କରିପାରୁନି। ଆଉ ତାପରେ ମୁଁ ଚୋରି କରିଛି, ତମକୁ କେମିତି ଲାଗିଛି କୁହ?
ଚାଲେ।
ଭଲ ଲାଗିଛି ନା ଭଲ ଲାଗିନି? ଏଠି କଣ ରଖିଛ ଦେଖି, କଣ ରଖିଛ? ଚକଲ ମୁଁ ଖାଇଦଉଛି। ଚକଲ ରଖିଛନ୍ତି, ଛାଡ଼, ଥାଉ, ଖାଅ ତମେ। ଆଉ।